ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆଜି ନେଇକି ଆସିଛି ମୁଁ, ଯେହେତୁ ଶନିବାର, ନେଇକି ପଳେଇ ଆସିଛି
କଖାରୁ ଡାଲମା। ନା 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 ନା।
बहुत तेज हो रहा है, बहुत तेज हो रहा।
ପଣସ ଡାଲମା।
ହଁ, ପଣସ ଡାଲମା।
ପଣସ ଡାଲମା, ଭାତ, ଅଣ୍ଡା ସିଝା।
ଅଣ୍ଡା।
ଆଉ ଅଟା ନାଇଁ।
ଖଟା। ଆମ
ସ୍କୁଲ ମାନଙ୍କରେ ବୁଧବାର ଶନିବାର ଅଣ୍ଡା ଦିଅନ୍ତି ତ ମୁଁ କହିଲି ନାଇଁ, ଆମେ ଖାଇଦେବା, କିନ୍ତୁ ସ୍କୁଲ ବୟସ ତ ଆଉ ନାହିଁ, ତଥାପି ଖାଇଦେବା ଗୋଟେ ଗୋଟେ, ନା କଣ?
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କମେଣ୍ଟ ପଢା ହବ।
ହେଲା, ମୁଁ ଦେଖିଲି ପଣସ ଡାଲମା ତ କେବେ ଆଣିନାହୁଁ, ପଣସ ଡାଲମା ନେଇ ଆଇଲୁ। ଏଇ ସେମିତି ଆମେ ନେଇ ଆସିବୁ ପଣସ ଚପ୍ ଗୋଟେ ଦିନ, ପଣସ ଚପ୍, ପଣସ ଭଜା ଗୋଟେ ଦିନ, ସବୁ ପ୍ରକାର ଆଇଟମ୍ ମିଶେଇକି ନେଇକି ଆସିବୁ। ହେଲା, ତ ଲାଷ୍ଟ ଦେଖନ୍ତୁ, ଲାଷ୍ଟରେ ପନିଶମେଣ୍ଟ ମଧ୍ୟ ଅଛି ନା କଣ?
କମେଣ୍ଟ ବି ପଢା ହବ।
କମେଣ୍ଟ ବି ପଢା ହବ।
ହଁ।
ଆଉ ଆମର ସୁଇଟ୍ ସୁଇଟ୍ ସବସ୍କ୍ରାଇବର ମାନେ ସବୁ କମେଣ୍ଟ କରିଛନ୍ତି, ସେ କମେଣ୍ଟ ଗୁଡ଼ା ନ ପଢ଼ିଲେ ତା ମନ ବାଧିବନି। କମେଣ୍ଟ ବି ପଢା ହବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ତ ଆରମ୍ଭ କରିବା।
3 2 1
2 1 ଷ୍ଟାର୍ଟ।
ଚାଖି କରୁଛ।
କେମିତି ଲାଗୁଛି?
ପୁରା ଏକ ନମ୍ବର।
Oh my God! Wow!
ଖଟାଟା ବି ପୁରା ବଢିଆ ଲାଗୁଛି।
First class.
ସବୁ ସରିବ, ସବୁ ସରିବ, ଲଙ୍କା ଠାରୁ ଆରମ୍ଭ କରି ମଙ୍କା ଯାଏ।
ଲଙ୍କା ସରିବନି, ମୁଁ ଲଙ୍କା ଖାଏନି। ମୁଁ କଞ୍ଚା ଲଙ୍କା ଖାଇବି କିନ୍ତୁ ଶୁଖିଲା ଲଙ୍କା ଖାଏନି।
ଅଣ୍ଡାଟା ଅଛି, ଏକାଥରେ ପାଟିରେ ପଶିବ ବୋଲି ଭାବିଛି। ନାଇଁ ନାଇଁ, ଖାଇଦବା। ତାଙ୍କ ସରିଯାଇଥିବ, ମୋର ସରିବନି। ୟାର ବ୍ଲଗ ଦେଖିବା ପାଇଁ ଘରୁ ଯିବେ।
ସିପୁନ ଲିପୁନ ବ୍ଲଗ ଚ୍ୟାନେଲ ସର୍ଚ୍ଚ କରିବେ।
ମୁଁ ଲିଙ୍କ ଦେଇ ଦେଇଛି ଅଲରେଡ଼ି। ଆଉ ଅଳ୍ପ ଅଛି, ନାଇଁ ସାରିଦବା।
哎呦我的妈！
ହାତଟା କାମୁଡ଼ି ଦେଲି ତମ ସକାଶେ। ନା, ହବନି, ନା, ହବନି।
Good, good.
କଣ ତ ପୁରା ଜାଣି ଥୁଆ ହେଇଛି। ଆମ୍ବ ତ ଜାଣିଶୁଣି ଆଡ଼େ ଫୋପାଡ଼ି ଦେଲେ, ଭାରି ଚାଲାକି, ଏତେ ଚାଲାକି କେହି ହେବେନି।
ଆମ୍ବ ଚୋପା କି ଖାଏ?
ଚୋପା କଣ, ଇଏ କଣ, ଭିତରେ ଅଛି।
କିଛି ନା କିଛି।
ସବୁ ଫୋପାଡ଼ି ଦେଲେ, ଜାଣିଶୁଣି ଫୋପାଡ଼ି ଦେଲେ। କଣ ନା ଚୋପା ଆଉ ଇଏ ହବନି। ପୁଣି ଏମିତି ପୁଣି ଏଟା ଭାତ ଦି ଚାରି ଇଏ ପଡିଛି, ମୁଁ ଏମିତି ପୋଛି ନେଲି।
ହାରିବ ମାନେ ଖାଇବା।
ଏଇନା ଖାଇଲା ସାଙ୍ଗେ ସାଙ୍ଗେ।
କାଇଁ ତୁ ଏଇଠି ଖାଇଛୁ? ଏଇ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ପନିଶମେଣ୍ଟ ନବ ହେଲା, ଯିବା। ପନିଶମେଣ୍ଟ ଆମେ ନେଇକି ଆସିବା, କାହା ପାଇଁ କଣ ନେଇକି ଆସିବା, ପଛରେ ଆମେ ବିଚାର କରିକି ଆସିବା।
ପନିଶମେଣ୍ଟ ନେଇକି ଆସିବା, କମେଣ୍ଟ
ତ ଯିବା। କମେଣ୍ଟ ପଢା ହବ।
କମେଣ୍ଟ ପଢା ଚାଲ।
ତ ପଣସ ଭିଡିଓରେ ଆମେ ଦି ଜଣ ଜିତିଥିଲୁ।
ଆଁ?
କିନ୍ତୁ ତା ଭିତରେ ମୁଁ ଦେଖିଲି ଯେ ମୁଁ ଜିତିଲି, ସିଏ ହାରିଲେ। ମୋର ପତ୍ରରୁ ସଜେଇଲା, ତାଙ୍କର ପାଟିରୁ ସଜେଇଲା। କଣ କରିବା, ଆମେ ଡିସିସନ କ୍ଲିୟର ହେଲା ପରେ ମୁଁ ଜିତିଗଲି, ସିଏ ହାରିଗଲେ।
ନା, ମୁଁ ଜିତିଗଲି, ସେ ହାରିଗଲେ। ଦେଖନ୍ତୁ କିଏ କାହାକୁ ପନିଶମେଣ୍ଟ ଦଉଛି। ଆଗ କମେଣ୍ଟ, ତାପରେ ପନିଶମେଣ୍ଟ। ଆରମ୍ଭ କରିବା କମେଣ୍ଟ ପଢିବା। ଅମୀର ଏଡିଟ୍, ସେ କମେଣ୍ଟ କରିଛନ୍ତି, ଭାଇ କୁରକୁରେ ଚ୍ୟାଲେଞ୍ଜ କରନ୍ତୁ ପ୍ଲିଜ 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 ପ୍ଲିଜ। ଟିକେ ଲେଟ୍ ହବ କିନ୍ତୁ ହବ ହେଲା, ଟିକେ ଅପେକ୍ଷା କରନ୍ତୁ, ଜଷ୍ଟ ୱେଟ୍। ବାଦଲ ବାରିକ ସଂସ୍କାର ଭଉଣୀ, ସେ କମେଣ୍ଟ କରିଥିଲେ କାଲି, ମୋ ନାଁ କ'ଣ ପାଇଁ ନେଲନି, ଭୁଲିଗଲ ମତେ? ଆମେ ଆପଣଙ୍କୁ ଭୁଲିବୁ କେମିତି? ଆପଣ ମାନେ ପ୍ରଥମ ଦିନଠାରୁ ଆପଣ ଅଛନ୍ତି। ଯେ ଭିଡ଼ିଓ ଆମେ ଯୋଉ ଦିନଠାରୁ ଛାଡ଼ିଛୁ ସେଦିନଠାରୁ ଆପଣ ଅଛନ୍ତି, କିନ୍ତୁ ବାଇ ମିଷ୍ଟେକ୍ ମାନେ କମେଣ୍ଟ ପଢ଼ି ହେଇନି ହେଲା, କେମିତି ସ୍କିପ୍ କରିଯାଇଛି ଆମର ଲକ୍ଷ୍ୟ ନାହିଁ, ତ ସେଥିପାଇଁ ସରି। ଏମିତି କନେକ୍ଟ ହେଇ ରହିଥାନ୍ତୁ। ବନିତା ବେହେରା ସବସ୍କ୍ରାଇବର ଭଉଣୀ ଜଣେ, ସେ କମେଣ୍ଟ କରିଛନ୍ତି, ଭେରି ଗୁଡ୍ ଭାଇ, thank you. Karunakar subscriber ଭାଇ, ସେ କମେଣ୍ଟ କରିଛନ୍ତି, ବହୁତ ଭଲ ଖାଇବା, thank you.
Thank you.
Puja Sahu subscriber ଭଉଣୀ, ସେ କମେଣ୍ଟ କରିଛନ୍ତି, I like the way of making videos and reading comment, keep it up, thank you. Anushka Sahu, ତାଙ୍କର ଗୋଟେ ଡିମାଣ୍ଡ ଅଛି ଯେ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ଦହିବରା ଆଳୁଦମ ଚ୍ୟାଲେଞ୍ଜ ଗୋଟେ ହଉ।
ଦହିବରା ଆଳୁଦମ।
ନିହାତି ଭାବରେ ହବ, ନିହାତି ଭାବରେ ହବ, ଟିକେ ୱେଟ୍ କରନ୍ତୁ, ନିହାତି ଭାବରେ ହବ।
ଦହିବରା ଯାଇଛି, ଖାଲି ଆଳୁଦମଟା ପଛରେ
ଯେମିତି ଆଗକୁ, କିନ୍ତୁ ନିହାତି ଭାବରେ ଆମେ ଆଣିବୁ। ସୁକୁମାରୀ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ପୁରା କଷ ଭିଡ଼ିଓ, thank you. Gajanan Biswal subscriber ଭାଇ, ସେ କମେଣ୍ଟ କରିଛନ୍ତି, ପୁରା ରେଡି ତ? Thank you. ପୁରା ରେଡି, ମାଡ଼ି ଚାଲ। ରୋଜାଲିନ ଭୋଇ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, you both are good and your videos, thank you. ଏମିତି କମେଣ୍ଟ କରିଥିଲେ ଆମେ ଏନକରେଜ ହବୁ ଭିଡ଼ିଓ ବହୁତ ବହୁତ ବନେଇବା ପାଇଁ। ଦିନେଶ ମୀନା ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, ଭେରି ଗୁଡ୍। ଇଏ ବହୁତ ଦିନ ହେଲା ନଥିଲେ, ଆଜି ଆସିଛନ୍ତି। ହଉ, ଏମିତି ଆମ ସାଥିରେ କନେକ୍ଟ ହେଇ ରହିଥାନ୍ତୁ ଏବଂ ଭିଡ଼ିଓ ଦେଖିକି କମେଣ୍ଟ କରୁଥାନ୍ତୁ। ତ ନେକ୍ସଟ କମେଣ୍ଟ ହେଉଛି ରିତୁ ରୋଲ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, और कैसे है आप लोग? ଆମେ ତ ପୁରା ଭଲ ଅଛୁ। हिंदी मालूम नहीं है।
କାର ଗୋଟେ କଲ୍ आता है, not उठा रहा है।
ହେଲା, ହଉ, ଏତିକି ଟୋଟାଲି କମେଣ୍ଟ ଆସିଛି, ଜାଣିଲୁ ଲିପୁନୁ?
ୟେସ୍।
ତାଙ୍କର ଯୋଉ ବାଦଲ ବାରିକ ସେ ଯୋଉ ଭଉଣୀ ଥିଲେ, ତାଙ୍କର କମେଣ୍ଟ ଥିଲା କ'ଣ ଆମେ ପଢି ପାରିନଥିଲୁ। ଛୋଟୁ ଭାଇ ଯୋଉଦିନ ବଡ଼ ଭାଇ ରହିବେ, ଛୋଟୁ ଭାଇ ଯୋଉଦିନ ବଡ଼ ଭାଇ ରହିବେ, ଦିନେ ପନିଶମେଣ୍ଟ ଦବନି, ମୋ କଥା ରଖିବ ନା ଭାଇ? ଏଇଟା ତ ଆଉ ହେଇପାରିବନି। ଯେହେତୁ ମୁଁ ଜାଣିପାରୁଛି ଏଇଟା ଗୋଟେ ଟିକେ, ହଁ, ଏଇଟା ଗୋଟେ ରୁଲ୍ ଯେ ଯିଏ ହାରିବ ସେ ପନିଶମେଣ୍ଟ ଦବ, ସେ ବଡ଼ ହାରୁ କିମ୍ବା ସାନ ହାରୁ, ମୁଁ ହାରେ କିମ୍ବା ସିଏ ହାରୁ, ପନିଶମେଣ୍ଟ ନବାଟା ଫାଇନାଲ ହେଲା। ଅହ, ଭଉଣୀ ଜଣକୁ କମେଣ୍ଟ କରିଥିବାରୁ thank you. ସେ କମେଣ୍ଟ କରିଥିଲେ ପୁଣି, ବଡ଼ ଭାଇ ବହୁତ ଭଲ ଦେଖାଯାଉଛନ୍ତି ଭାଇ, ୟା ପରେ ଚିକେନ ପକୋଡ଼ା ଚ୍ୟାଲେଞ୍ଜ କର ପ୍ଲିଜ୍, ଥରେ ଅଣ୍ଡା ଚପ୍ ବି କର। ହଉ, ତମର କମେଣ୍ଟଟାକୁ ବି ରଖାହେଲା। ଗୋଟାଏ ଆସିଥିଲା ଯେ ଲୁଣି ଶୁଖୁଆ, ଏଇଟା ଆସିବ, ଟିକେ ଅପେକ୍ଷା କରନ୍ତୁ। ଏତିକି ଟୋଟାଲି କମେଣ୍ଟ ଆସିଛି ହେଲା। ହଉ, ଏଥର ପନିଶମେଣ୍ଟ ଦେବା ପାଳି, ମୁଁ ପନିଶମେଣ୍ଟ ଦେବି।
ନେବି ଆଉ।
କିଏ ଭାବିଲି କ'ଣ?
ସୋରିଷ।
ରାଶି।
Inky pinky ponky, daddy bought a donkey, donkey died, daddy cried.
ମତେ କଣ କହିଲ ସୋରିଷ ଫାଷ୍ଟରୁ?
ନେ ଖାଇଦେ।
ମୁଁ ଖାଇବି ବୋଲିଥିଲି।
ଖାଇଦେ, ଖାଇଦେ, ଖାଇଦେ। ଏମିତି କଣ ଦେଇଥିଲୁ?
ନେଇଯିବ ସବୁ ଯାକ, ସବୁ ଯାକ।
ହୁଁ, ସବୁ ଯାକ ଚୋବେଇକି ଦେଖା, ନହେଲେ ଆଉ ଦେବି।
କେମିତି ଲାଗୁଛି ଅବାଗିଆ?
ଅବାଗିଆ ଲାଗୁଛି। ରାଶି ଲଡୁ ତ ହୁଏ ଆଉ।
ସ୍ୱାଦହୀନ, ଗନ୍ଧହୀନ, ଆଉ କ'ଣ ବାସ୍ନାହୀନ। ଯେମିତି ଗୋଟେ ଆଡଭର୍ଟାଇଜିଂ ହେଲା, ସେ ଆଡଭର୍ଟାଇଜିଂ କିଛି ଆଡେ ଜଣା ପଡ଼ିଲାନି।
ତାମାନେ ପନିଶମେଣ୍ଟ ନୁହଁ। କେମିତି ଲାଗିଲା କମେଣ୍ଟ ମଧ୍ୟ କରିବେ। ନେକ୍ସଟ ଭିଡ଼ିଓରେ କ'ଣ କ'ଣ ଭିଡ଼ିଓ ଆଣିବୁ ତା ଉପରେ ମଧ୍ୟ କମେଣ୍ଟ କରିବେ। ଆପଣ ଏମିତି ଡିମାଣ୍ଡ କରୁଥାନ୍ତୁ, ଆମେ ଏମିତି ଭିଡ଼ିଓ ନେଇକି ଆସିଥାଉ। ଆଉ ଏଇଠି ରହୁଛୁ, ଟାଟା, ବାଏ ବାଏ। ଇଏ କ'ଣ? ଟାଟା।